ଅଧିକ ଶବ ରଖିବାକୁ ସ୍ଥାନ ନାହିଁ। ହଁ, ସେଥିପାଇଁ ଏମ୍ସକୁ ଅଣାଯାଇଛି 5ଟି ବଡ଼ ବଡ଼ କଣ୍ଟେନର। ଶୁଣିବାକୁ ମିଳୁଛି, ଏହି କଣ୍ଟେନରରେ କୁଆଡ଼େ ମାଛକୁ ଅଧିକ ଦିନ ପାଇଁ ରଖାଯାଏ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସେଥିପାଇଁ ପାରାଦୀପରୁ 5ଟି କଣ୍ଟେନର ଅଣାଯାଇଛି। ପ୍ରତି କଣ୍ଟେନରରେ ରହିବ 30ରୁ 40 ମୃତଦେହ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖୁଥିବା ଏହି କଣ୍ଟେନରରେ ୨ ମାସ ପର୍ଯ୍ୟନ୍ତ ମୃତଦେହକୁ ସଂରକ୍ଷିତ କରାଯାଇ ରଖାଯାଇପାରିବ। ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାଳ କହିଛନ୍ତି, ବର୍ତ୍ତମାନ ଏମ୍ସରେ ଥିବା ମୃତଦେହଗୁଡ଼ିକୁ ସଂରକ୍ଷଣ ପାଇଁ ଡିଫ୍ରିଜ୍ ଅଭାବ ରହିଛି। ତେଣୁ ଶବ ସଂରକ୍ଷଣ ପାଇଁ ପାରାଦୀପରୁ ଆସିଛି 5ଟି କଣ୍ଟେନର। ଏମ୍ସକୁ 123 ମୃତଦେହ ଅଣାଯାଇଥିଲା। ସେଥିରୁ 61 ମୃତଦେହକୁ ସେମାନଙ୍କ ସମ୍ପର୍କୀୟକୁ ଚିହ୍ନଟ ପରେ ହସ୍ତାନ୍ତର କରାଯାଇଛି। ଆଉ ପ୍ରାୟ 62ଟି ମୃତଦେହ ରହିଛି। 16 ମୃତଦେହର ଚିହ୍ନଟ ପ୍ରକ୍ରିୟା ଚାଲିଛି। ଏଇ ଏବେ ଏବେ ହୁଏତ ସେହି 16 ମୃତଦେହକୁ ତାଙ୍କ ସମ୍ପର୍କୀୟଙ୍କୁ ଦିଆଯାଇପାରେ। ଆଉ ତାପରେ ଯେତିକି ମୃତଦେହ ରହିବ, ତାକୁ ୨ ମାସ ପର୍ଯ୍ୟନ୍ତ ସଂରକ୍ଷିତ ରଖିବା ପାଇଁ, ଚିହ୍ନଟ ପ୍ରକ୍ରିୟାକୁ ଶେଷ କରିବା ପାଇଁ ଏହି ବଡ଼ ବଡ଼ କଣ୍ଟେନରରେ ରଖାଯିବ। କାରଣ ଏହି କଣ୍ଟେନରରେ ଶବଗୁଡ଼ିକ ୨ ମାସ ପର୍ଯ୍ୟନ୍ତ ପୁରା ସୁରକ୍ଷିତ ରହିବ ବୋଲି ଯାହା ସୂଚନା ମିଳିଛି। ତେବେ ଏହାରି ଭିତରେ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ପରିଜନକୁ ଶବଗୁଡ଼ିକ ହସ୍ତାନ୍ତର କରାଯିବ। କୌଣସି ମୃତଦେହ ଚିହ୍ନଟ ନେଇ ଦ୍ୱନ୍ଦ୍ୱ ଉପୁଜିଲେ ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ସୂଚନା ମିଳୁଛି। ଆଉ ବାହାର ରାଜ୍ୟର ବିଶେଷଜ୍ଞମାନେ ଏଥି ନିମନ୍ତେ ଏଠାରେ ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ଏମ୍ସକୁ ଆସିଛି ପାରାଦୀପରୁ 5ଟି କଣ୍ଟେନର, ଯେଉଁଥିରେ ପ୍ରତି କଣ୍ଟେନରରେ 30ରୁ 40 ମୃତଦେହକୁ ୨ ମାସ ପର୍ଯ୍ୟନ୍ତ ରଖାଯାଇପାରିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।